ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ କୁଡୁମି ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ କୁଶପୁତ୍ତଳିକା ଦାହ। ଆଶାକର୍ମୀ ସଂଘ ପକ୍ଷରୁ ଜିଲ୍ଲା ସମ୍ମିଳନୀ ସହିତ ଜିଲ୍ଲାପାଳଙ୍କ 10 ଦଫା ଦାବିପତ୍ର ପ୍ରଦାନ, ନ ଶୁଣିଲେ ଜୋରଦାର ଆନ୍ଦୋଳନ ସହିତ 2024 ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ। ରାଇକାଳିରେ ଅଭାବନୀୟ ଘଟଣା, ବିଦ୍ୟୁତ ଆଘାତରେ ଯୁବକ ମୃତ। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କୁଡୁମି ଜନଜାତିର ହକ୍ ପାଇଁ ବିଭିନ୍ନ ସମୟରେ କରୁଥିବା ଆନ୍ଦୋଳନ ଏବଂ କୁଡୁମି ନେତାମାନଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟକୁ ଘୋର ବିରୋଧ କରିଛି କୁଡୁମି ସମାଜ। ଯାହାର ପ୍ରତିଫଳ ସ୍ୱରୂପ ଆଜି କୁଡୁମି ସମାଜ ପକ୍ଷରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କୁଡୁମି ସମ୍ପ୍ରଦାୟର ମହିଳା ଏବଂ ପୁରୁଷ ଏକଜୁଟ ହୋଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କ ନାମରେ ପ୍ରତିବାଦର ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ଜମା ବି ବରଦାସ୍ତ କରିବନି କୁଡୁମି ସମ୍ପ୍ରଦାୟ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କହିଛି କୁଡୁମି ସମାଜ।
ଆପଣଙ୍କର ଦୀର୍ଘ ବର୍ଷ ହେବ କୁଡ଼ମୀଙ୍କ ପ୍ରତି ଐତିହାସିକ ଅନ୍ୟାୟ କରିଥିବା ଭାରତ ସରକାରଙ୍କ ବିରୁଦ୍ଧରେ ଆଜିକୁ ଆମେ ତିନିଟା ଯାକ ରାଜ୍ୟରେ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ଆନ୍ଦୋଳନ ଦୀର୍ଘ ବର୍ଷ ଧରି ଚାଲିଛି ଏବଂ ଯେପର୍ଯ୍ୟନ୍ତ ଆମର ଆନ୍ଦୋଳନ ସକ୍ସେସଫୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ତା ଭିତରେ ଗତ ଯେଉଁ ଆମର ଗଲା 20 ତାରିଖ ତିନିଟା ଯାକ ରାଜ୍ୟରେ ବିଭିନ୍ନ ସ୍ଥାନରେ ରେଲ ରୋକ କରିବାର ଗୋଟେ କେନ୍ଦ୍ରୀୟ ନିଷ୍ପତ୍ତି ହେଇଥିଲା ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ତତ୍ସହିତ ଝାଡ଼ଖଣ୍ଡରେ ବିଭିନ୍ନ ଜାଗାରେ ରେଲ ରୋକ କରାହେଇଛି। ତାକୁ ବେସ୍ କରିକି ଆମର ମୟୂରଭଞ୍ଜର MP Lok Sabha Bisheswar Tudu ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଯେଉଁ ଆନ୍ଦୋଳନ ବିରୁଦ୍ଧରେ ଯେଉଁ ମତ ଦେଇଛନ୍ତି, ସେଟାକୁ ଆମେ ବିରୋଧ କରୁଛେ। ସେଥିପାଇଁ ଆଜି କୁଡ଼ମୀ ସମାଜ ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ ପାଖରୁ ଆରମ୍ଭ କରିକି ଆଜି କାର୍ଯ୍ୟକ୍ରମ ଏଠି ହେଇଛି ଏବଂ ଆନ୍ଦୋଳନ ଚାଲୁ ରହିବ। ପ୍ରତିଟି ଜିନିଷ ଆନ୍ଦୋଳନ ଦ୍ୱାରା ହିଁ ସମ୍ଭବ ହେଇଛି। ଆଜି ଭାରତବର୍ଷ ଯଦି ମାନେ ସ୍ୱାଧୀନ ହେଇଛି, ତାହେଲେ ଗୋଟେ ଆନ୍ଦୋଳନ ଦ୍ୱାରା। ରାଜନୈତିକ ଦଳମାନେ ମଧ୍ୟ ବିଭିନ୍ନ ଇସ୍ୟୁକୁ ନେଇକି ଆନ୍ଦୋଳନ କରୁଛନ୍ତି। ତେଣୁ କୁଡ଼ମୀ ଆଜି ତାର ଐତିହାସିକ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରୁଛି।
এই ଆନ୍ଦୋଳନ ମାନେ ଓଡ଼ିଶା, ବେଙ୍ଗଲ ଏବଂ ଝାଡ଼ଖଣ୍ଡରେ ଚାଲିଛି। ରେଳ ବେଙ୍ଗଲରେ ରେଳ ଚାଲିଛି, ସେଠି ବନ୍ଦ ହେଇନି। ଆମର ଓଡ଼ିଶା ଏବଂ ଝାଡ଼ଖଣ୍ଡ ବନ୍ଦ ହେଇଛି, କିନ୍ତୁ ବେଙ୍ଗଲରେ କଣ୍ଟିନ୍ୟୁ ଚାଲିଛି, ଚାଲିବ ମଧ୍ୟ ନିଶ୍ଚିତ ଭିତରେ ଅଛି। ଯେପର୍ଯ୍ୟନ୍ତ ଆମର ହକ୍ ଆମେ ନ ପାଇଛେ, କୁର୍ମୀ ଜାତିକୁ ପୁନଃ ST ଭୁକ୍ତ କରିବା ପାଇଁ ଆମର ଏଇ ଆନ୍ଦୋଳନ ଚାଲିଛି। ଆମ କେନ୍ଦ୍ରମନ୍ତ୍ରୀ, ମୟୂରଭଞ୍ଜ କେନ୍ଦ୍ରମନ୍ତ୍ରୀ ଯେଉଁ କୁର୍ମୀମାନଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତା ବାବଦରେ ତାଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଏଇ କୁର୍ମୀ ଜାତି ତରଫରୁ ଯେ ତାଙ୍କୁ ତ ଆମେ ସତ୍ସମ୍ମାନ ସ୍ୱାଗତ କରିକି ତାଙ୍କୁ ଆମର ଏଇ ମୟୂରଭଞ୍ଜରେ ଏବଂ ରାଇରଙ୍ଗପୁରରେ, କେଉଁଝରରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଆମ ଜାତି ବିରୋଧ ଯେଉଁ ଆମର ଯେଉଁ ଦାବି ଅଛି, ସେ ତାଙ୍କୁ ଆମେ ସତ୍ସମ୍ମାନ ଦେଇଥିଲୁ। ସେ ଯଦି ଏତେ ଜ୍ଞାନୀ, ଏତେ ଜାଣିଛନ୍ତି କୁର୍ମୀ ବିଷୟରେ, ତାହେଲେ ସେ ସେଇ ଜିନିଷଟାକୁ ଯେଉଁ ପ୍ରକ୍ରିୟା କଥା କହୁଛନ୍ତି, ସେ ପ୍ରକ୍ରିୟାରେ ଆମକୁ କ'ଣ ପାଇଁ ସାମିଲ କଲେନି? ଏଇ ଯେଉଁ ରିସେଣ୍ଟ 12 12 10ଟା ଜାତିକୁ ଦେଲେ, ସେମାନେ ସାମିଲ କଲେ, ଇନକ୍ଲୁଡ଼ କଲେ, ସେଇ ଭିତରୁ ପୁଣି କୁର୍ମୀ ଜାତିକୁ ବାଦ କରିଦେଇଛନ୍ତି। ସେମାନେ ଆମକୁ ସାମିଲ କରିନାହାନ୍ତି ଏଇ ST ତାଲିକାରେ।
ଯେ ଗୋଟେ ମୟୂରଭଞ୍ଜର ସାଂସଦ ଏବଂ କେନ୍ଦ୍ରର ସେଇ ଆଦିବାସୀ ବ୍ୟାପାର ମନ୍ତ୍ରୀ ଏଭଳି କଥା କହୁଛନ୍ତି, ଯେମିତି ସେ କୁଡ଼ମୀର ଭୋଟ ନେଇନାହାନ୍ତି, ଯେମିତି ମୟୂରଭଞ୍ଜରେ ସେ ଜାଣିନାହାନ୍ତି କୁଡ଼ମୀର ସଂଖ୍ୟା କେତେ, କୁଡ଼ମୀର ସେ ବୋଧେ ଭୁଲି ଯାଉଛନ୍ତି ତାଙ୍କ ଆଖପାଖରେ ଯେଉଁ ଲୋକମାନେ, ତାଙ୍କର ପାର୍ଟିର ଲୋକମାନେ ଅଛନ୍ତି, ସେଥିରେ କେତେ କୁଡ଼ମୀ ଭାଇମାନେ ଅଛନ୍ତି। କିନ୍ତୁ ଏଭଳି କଥା କହୁଛନ୍ତି, ତାଚ୍ଛଲ୍ୟ କରିବା ଭଳି କଥା, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ସେ ରାଜନୀତି କଥା କହୁଛନ୍ତି। ଏ ଭାଇ, ଜାତି ତାର ହକ୍ ପାଇଁ ଆନ୍ଦୋଳନ କରୁଛି, ଏଥିରେ ଆପଣ ବି ସାମିଲ। ଯଦି ଆପଣ କହୁଛନ୍ତି ପ୍ରକ୍ରିୟା ଆମେ ଜାଣିନୁ, ତାହେଲେ ଆପଣ କୁହନ୍ତୁ କେଉଁ ପ୍ରକ୍ରିୟାରେ ଆମେ ଯିବା ଏବଂ ଆପଣ ସଫଳ କରି ଦେଖାନ୍ତୁ। ଆମେ କୁଡ଼ମୀ ଜାତି ସବୁଦିନ ଆପଣଙ୍କ ପାଖରେ ଋଣୀ ରହିବ। ଅଥଚ ସେ ତାହା ନ କରି ସେ ଆମକୁ ତାଚ୍ଛଲ୍ୟ କରି 100 ବର୍ଷ ଆନ୍ଦୋଳନ କଲେ ହେବ ନାହିଁ ଆଜ୍ଞା। ସେମିତି ଇଂରେଜମାନେ ବି ଗର୍ବ କରୁଥିଲେ, ମୋଗଲମାନେ ବି ଗର୍ବ କରୁଥିଲେ, ସେ କଥା କୁହନ୍ତୁ ନାହିଁ। ଆପଣ ଆଜି କାହା ଭୋଟରେ ଜିତିଛନ୍ତି, ମୟୂରଭଞ୍ଜର ଜନସଂଖ୍ୟାର ଅନୁପାତିକ ହିସାବଟା ଆପଣ ଦେଖନ୍ତୁ। ଏଭଳି କହିକି କାହିଁକି ଆପଣ ଆମକୁ ଉତ୍ତ୍ୟକ୍ତ କରାଉଛନ୍ତି? ଏ ଜାତି ପ୍ରତି କାହିଁକି ଆପଣ ରୋଷର ଶିକାର ହେଉଛନ୍ତି? ମୁଁ ଆଶ୍ଚର୍ଯ୍ୟ ହେଉଛି, ତାଙ୍କୁ ପ୍ରଶ୍ନ କରୁଛି ଗୋଟେ ମନ୍ତ୍ରୀ ହିସାବରେ, ମୟୂରଭଞ୍ଜର ସାଂସଦ ହିସାବରେ, ଜଣେ ଭଦ୍ରଲୋକ ହିସାବରେ ଆପଣ ଏମିତି କଥା କାହିଁକି କହୁଛନ୍ତି?
ଆମର ଧାରଣା ଦେବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମନ୍ତ୍ରୀ ଆମର ନେତାମାନଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଏ କୁର୍ମୀ ଆନ୍ଦୋଳନ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଗ୍ରହଣୀୟ ନୁହେଁ। ଜଣେ ମନ୍ତ୍ରୀ ପାଇଁ ଏହା ଶୋଭା ପାଇନି। ସେ କ'ଣ ଭାବିଛି ଆମେ ଭକୁଆ? ଏ ଯେଉଁ ୱାର୍ଡ଼ ଲଗେଇଛନ୍ତି, ଆମେ ସବୁ ଭକୁଆ? ସେ କହିଲେ କୁର୍ମୀ ନେତାମାନେ ଭକୁଆ। ତୁମେ କ'ଣ ଭକୁଆ ନୁହଁ? ତୁମେ ଆମକୁ ଭକୁଆ ବନେଇ ଚାଲିଛ ଯେ ବିଗତ ଯଦି ତୁମେ ଇତିହାସ ଜାଣିନ, ମନ୍ତ୍ରୀ ପଦରୁ ରିଜାଇନ୍ ଦିଅ। ଯଦି କୁର୍ମୀର ଇତିହାସ ଜାଣିନ, କୁର୍ମୀ ଏବରିଜିନାଲ ST ଥିଲା କି ନଥିଲା, ଟ୍ରାଇବ୍ ଥିଲା କି ନଥିଲା, ତାର ଇତିହାସ ଯଦି ଜାଣିନ, ତେବେ ମନ୍ତ୍ରୀ ପଦରେ ବସିବାର ତୁମର ହକ୍ ନାହିଁ। ତେଣୁ ଏସବୁ ବେକାର ମନ୍ତବ୍ୟ ଦେଇ ଶିମିଳିପାଳର ଶୁଖିଲା ପତ୍ର ନିଆଁଟା ଜାଳି ଦେଇଛ। ଓଡ଼ିଶାର କୁର୍ମୀ ଆଜ ପର୍ଯ୍ୟନ୍ତ ଶୋଇଥିଲେ, ଏଇ ଆରମ୍ଭ କଲେ ଏଠି ନିଆଁ ଜଳା, ତାପରେ ସମ୍ଭାଳିବ, ନିଆଁ ଲିଭାଇବ କିଏ? ଦମ ନଥିବ ତୁମର। ଏ ରାଜନୀତିରୁ ବିଦା ହେଇଯିବ। ଯେମିତି ଜିଲ୍ଲା ପରିଷଦ ବିଦା ହେଇଗଲ, ସେମିତି ବିଦା ହେଇଯିବ ମୟୂରଭଞ୍ଜରୁ। ଆଗାମୀ ଦିନ ତାର ଜବାବ ଦେବ କିଏ ଭକୁଆ, ମୟୂରଭଞ୍ଜର କୁର୍ମୀ ଭକୁଆ ନା ବର୍ତ୍ତମାନର ଏ ମନ୍ତ୍ରୀମାନେ ଭକୁଆ?
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ରାଜ୍ୟ ଆଶାକର୍ମୀ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ 10 ଦଫା ଦାବି ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ସମ୍ମିଳନୀ କକ୍ଷରେ ଜିଲ୍ଲା ଉପଦେଷ୍ଟା ନିଗମାନନ୍ଦ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଉଦ୍ଘାଟନ କରିଥିବା ବେଳେ ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ସୁନାମଣି ଚାମ୍ପେୟାର ସଭାପତିତ୍ୱ କରିଥିଲେ ଏବଂ ସାଧାରଣ ସମ୍ପାଦିକା ଅନୁପମା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଏମ୍ଏସ୍ର ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଶ୍ରୀ ଡାକ୍ତର ମହାନ୍ତ ଯୋଗଦେଇ କରୋନା ମହାମାରୀ ହେଉ ଅବା ଅନ୍ୟ ସମୟରେ ଆଶାକର୍ମୀମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ତତ୍ପରେ ସମ୍ମିଳନୀ କକ୍ଷଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ବାବଦରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଜୋରଦାର ଆନ୍ଦୋଳନାତ୍ମକ ପଦକ୍ଷେପ ସହିତ 2024 ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀ ସଂଘ।
ବିଭିନ୍ନ ସମସ୍ୟା ନେଇକରି ଆମେ ଆଜି କଲେକ୍ଟର ପାଖକୁ ଦାବିପତ୍ର ଦେବା ପାଇଁ ଆସିଛୁ। ତ ଆମର ଆଶା ଭଉଣୀମାନଙ୍କୁ ଏମିତି ନିର୍ଯାତନା ଦିଆହେଉଛି, ବିଭିନ୍ନ ମେଡ଼ିକାଲରେ ହେଉ କି CSCରେ ହେଉ, ବହୁତ ନିର୍ଯାତନା ଦିଆହେଉଛି। ଏବଂ ଆମର ଯେଉଁ ଯେତିକି ଆମେ କାମ କରୁଛୁ, କାମ କରିବା ଅନୁସାରେ ଆମ ପାରିଶ୍ରମିକ ଆମକୁ ଦରମା ଦିଆଯାଉ ନାହିଁ। ତ ସେଥିର ବି ଆମର ବହୁତ ବାଟ ମାରଣା ହେଉଛି। ତ ସେଥିପାଇଁ ଆମେ ଜିଲ୍ଲାପାଳ ପାଖକୁ ଦାବିପତ୍ର ଦେବା ପାଇଁ ଆସିଛୁ। ତ ଆମର ଯେମିତି କାମ ପରିଶ୍ରମ ଅନୁସାରେ ଯେମିତି ଆମର ଦାମ ମିଳୁ ଆମକୁ, ଆଉ ଯେତିକି ବି ଆମେ କାମ କରୁଛୁ ସେଇ ଅନୁସାରେ ଆମକୁ ଦାମ ମିଳୁ, ଆଉ ବିଭିନ୍ନ ଇଏରେ ଆମକୁ ନିର୍ଯାତନା ଦିଆଯାଉଛି, ସେଟା ବି ବନ୍ଦ କରାଯାଉ। ଏବଂ ଆଗାମୀ ପଦକ୍ଷେପରେ ଆମର ଆଶା ଭଉଣୀମାନଙ୍କୁ ଇଏ ଦିଆ, ଆଶା ଭଉଣୀମାନଙ୍କୁ ଦରମା ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯାଉ। ନହେଲେ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ, ଆହୁରି ରାଜରାସ୍ତାରେ ଆମେ ଓହ୍ଲେଇ ଆମେ ଲଢ଼େଇ କରିବୁ।
ତେଣୁ ଆମେ ରାଜ୍ୟ ସରକାରକୁ କି କେନ୍ଦ୍ର ସରକାରକୁ ବି ଜଣାଉଛୁ ଯେ ଆମର 2006, 2005 ଆଉ 6 ମସିହାରେ ଆଶାକର୍ମୀମାନେ ନିଯୁକ୍ତି ହେଇଛନ୍ତି। ଆଉ ସେମାନେ ଏତେ ବର୍ଷ ହେଲା ପରେ ବି ତାଙ୍କର ଦରମା କି ତାଙ୍କର ଭବିଷ୍ୟତ ପାଇଁ ସରକାର କିଛି ଚିନ୍ତା କରିନାହାନ୍ତି। ତେଣୁ ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ 18,000 ଟଙ୍କା ଦିଆଯାଉ। ଅବସର ହେଲା ପରେ, 62 ବର୍ଷ ଅବସର ହେଲା ପରେ ପ୍ରତ୍ୟେକ ଆଶାଙ୍କୁ ତାଙ୍କର ପେନ୍ସନ୍ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ବିଦ୍ୟୁତ କାଟ ସମୟରେ ବିଦ୍ୟୁତ ଖୁଣ୍ଟରୁ ଘରକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାର ମରାମତି କରିବା ନିମନ୍ତେ ବିଦ୍ୟୁତ ଖୁଣ୍ଟକୁ ଚଢ଼ି ଯାଇଥିଲେ ଯୁବକ ଜଣକ। ହେଲେ ହଠାତ୍ ବିଦ୍ୟୁତ ଆସିଯିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା ରାଇକାଳି ଗ୍ରାମରେ। ଗ୍ରାମର ଆମାସ ଟୁଡୁ ଆଜି ମଧ୍ୟାହ୍ନରେ ତାଙ୍କ ଘରେ ବିଦ୍ୟୁତ ନଥିବାରୁ ସେହି ଘର ନିକଟରେ ଥିବା ବିଦ୍ୟୁତ ଖୁଣ୍ଟରେ ଚଢ଼ି ବିଦ୍ୟୁତ ମରାମତି କରିଥିଲେ।
ହେଲେ ହଠାତ୍ ବିଦ୍ୟୁତ୍ ଆସିଯିବାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ଉଦଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. କଟକରେ ଆଗକୁ ବାଲିଯାତ୍ରା ଥିବାରୁ ଜିଲ୍ଲାପାଳ 101ରେ ବାଲିଯାତ୍ରା ହେବ ବୋଲି କହିଥିଲେ, କିନ୍ତୁ ଏନ୍ଜିଟି ପକ୍ଷରୁ ରୋକ ଲଗାଯାଇଛି। ଯେଉଁଭଳି ଭାବରେ ପ୍ରଶାସନ ମହାନଦୀ ତୁଠକୁ ବାଲି ସାହାଯ୍ୟରେ ପୋତି ଚାଲିଛନ୍ତି, ତାହା ପରିବେଶ ସହିତ ଖେଳୁଆଡ଼ କରାଯାଉଛି। ତେଣୁ ଏନ୍ଜିଟି ପକ୍ଷରୁ ଆଜି ଏହା ଉପରେ ରୋକ ଲଗାଯାଇଛି, ଯାହାଫଳରେ ପୂର୍ବ ଅନୁଯାୟୀ 34 ଏକର ଜମିରେ ବାଲିଯାତ୍ରା ହେବ ବୋଲି ଜିଲ୍ଲାପାଳ କହିଛନ୍ତି, ଯାହା ପ୍ରଶାସନକୁ ଶକ୍ତ ଧକ୍କା ଦେଇଥିବା ଜଣାପଡ଼ିଛି। ଗଣମାଧ୍ୟମକୁ ସୂଚନା ଦେଇ ଆଇନଜୀବୀ ପ୍ରଦୀପ ପଟ୍ଟନାୟକ ଜିଲ୍ଲାପାଳ ମିଛ ପ୍ରହସନ ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି। ତେଣୁ ଯେଉଁ ସ୍ଥିତିରେ ଆଗରୁ ନଦୀର କୂଳ ଥିଲା, ସେହି ପୂର୍ବ ସ୍ଥିତିରେ ଆଣିବାକୁ ଏନ୍ଜିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପ୍ରଶାସନ ଏବଂ ଏନ୍ଜିଟି ମୁହାଁମୁହିଁ ହୋଇଥିବାର ଦେଖାଯାଇଛି।
ଯେଉଁ ହିୟରିଂ ଥିଲା ପରଦିନ, ଆଉ 7 ଜଣିଆ ବେଞ୍ଚ ସେଟା ଟେକଅପ୍ କରିଥିଲେ। କାଲି ତା'ର ଅର୍ଡ଼ର ବାହାର କରିଛନ୍ତି ଏବଂ ସେଥିରେ ବାଲିଯାତ୍ରା ଯେଉଁ 424 ଏକର ଯେଉଁ ପୋତି ପକାଇଥିଲେ, ତାକୁ ସେମାନେ କହିଛନ୍ତି ଯେ 34 ଏକର ଜମି ଯେଉଁଥିରେ ବାଲିଯାତ୍ରା ହେବ, ସେଥିରେ 34 ଏକର ଜମି ପାଇଁ ସେମାନେ ଅନୁମତି ଦେଇଛନ୍ତି ଏବଂ ସେମାନେ ଯେଉଁ ଏକ୍ସଟେଣ୍ଡେଡ଼ ବାଲିଯାତ୍ରା ପାଇଁ ଯେଉଁ ଜମି ମାଗିଥିଲେ, ସେଥିପାଇଁ ସେ ନାକଚ କରିଦେଇଛନ୍ତି। ଏବଂ ଦ୍ୱିତୀୟରେ ସେ କହିଛନ୍ତି ଯେ ତା'ର ଫଟୋ ଏବଂ ଷ୍ଟାଟସ୍ ପ୍ରତିବର୍ଷ ପ୍ରତ୍ୟେକ ସମୟରେ ସେମାନେ ଦେବେ, କାଠଯୋଡ଼ି ନଈର ଏବଂ ମହାନଦୀର ଯେମିତି ତା'ର ଏକ୍ଜିଷ୍ଟାନ୍ସ ରହିବ ଏବଂ ସାଙ୍କ୍ଟିଟି ରହିବ, ସେ ଦୃଷ୍ଟିରୁ ସେଥିପାଇଁ ତା'ର ଫଟୋ ଏବଂ ଇଏ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଷ୍ଟ୍ରିକ୍ଚର ମଧ୍ୟ ଦେଇଛନ୍ତି। ଆଉ 2 ନମ୍ବରରେ ସେ କହିଛନ୍ତି ଯେ ଯେଉଁ ସବୁଠୁ ବଡ଼ କଥା ହେଉଛି ଯେଉଁ 5 କିଲୋମିଟର ଲମ୍ବା ଏବଂ 1.5 କିଲୋମିଟର ଯେଉଁ ଚଉଡ଼ାରେ ଯେଉଁ ପୋତି ପକାଇଥିଲେ, ଆମର ନିର୍ଦ୍ଦିଷ୍ଟ ଦାବି ଥିଲା ତାକୁ କନଭର୍ସନ୍ ନ କରିବା ପାଇଁ ଏବଂ ସେଥିପାଇଁ ସେ କନଭର୍ସନ୍ ନ କରିବା ପାଇଁ ମଧ୍ୟ କହିଛନ୍ତି ଯେ ତା'ର ଯେଉଁ ଷ୍ଟାଟସ୍, ତାକୁ ସେଠି କୌଣସି ପ୍ରକାର ପରମାନେଣ୍ଟ ଷ୍ଟ୍ରକ୍ଚର ହେବ ନାହିଁ କିମ୍ବା ଟେମ୍ପୋରାରୀ ଷ୍ଟ୍ରକ୍ଚର ମଧ୍ୟ ହେବ ନାହିଁ। ଏବଂ ବାଲାନ୍ସ ଯେଉଁ 34 ଏକରକୁ ଛାଡ଼ିଦେଲା ପରେ ବାଲାନ୍ସ ଯେଉଁ ଜମି ରହିଛି, ଏଥିରେ ରାଜ୍ୟ ସରକାର ଏବଂ ଲୋକାଲ ବଡ଼ିଜ୍ ମାନେ ମ୍ୟୁନିସିପାଲିଟି ତାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି, ତା'ର ପ୍ଲାଣ୍ଟେସନ୍ ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି।
ବାଲିଯାତ୍ରାରେ ଉପରେ କୌଣସି ରୋକ ଲାଗିନାହିଁ। ଏନ୍ଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ। ଆପଣ ଯଦି ସେ ରିପୋର୍ଟଟିକି ସ୍ୱତନ୍ତ୍ର ଭାବରେ ପଢ଼ିବେ, ଏନ୍ଜିଟି ସେଥିରେ କହିଛନ୍ତି ଯେ ଯେଉଁ ଟୋଟାଲ ଏରିଆ 426 ଏକର, ସେଥିରୁ ଏକ ତୃତୀୟାଂଶ ଜାଗାରେ, ଯେଉଁଟା ପ୍ରାୟ 140 ଏକର ଜାଗାରେ ବିଭିନ୍ନ ପ୍ଲେ ଗ୍ରାଉଣ୍ଡ, ପାର୍କ ଇତ୍ୟାଦି ହେଇପାରିବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଓପନ୍ ସ୍ପେସ୍, ସେଇଟା ଆମେ ପାଉଛେ। ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଗୋଟେ ଗ୍ରୀନ୍ ବେଲ୍ଟ, ଯେଉଁଟାକି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନାଉନ୍ସମେଣ୍ଟ ଥିଲା ସେଇ ମହାନଦୀର ଭୂମିରେ, ସେଥିରେ ରଖାହେଇଥିଲା ଯେ ଇକୋଲୋଜି ଆଉ ଏନଭାୟରନମେଣ୍ଟକୁ ଆଖିରେ ରଖି ଆମେ ସେଇ ଜାଗାକୁ ଡେଭଲପ୍ କରିବୁ। ସେଥିପାଇଁ ଆମକୁ ଆଜି ସୁଯୋଗ ଆସିଛି ଯେ କଟକ ଗୋଟେ ସୁନ୍ଦର ଗ୍ରୀନ୍ ବେଲ୍ଟ ପାଇବ ଏବଂ ସୁନ୍ଦର ପାର୍କ ପାଇବ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଆଜି କଟକର ସ୍ଥାନୀୟ ବାରବାଟୀ ପ୍ୟାଲେସଠାରେ ଆଞ୍ଚଳିକ ଗଣମାଧ୍ୟମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଅଧୀକ୍ଷଣ ଅଫିସ ଜିଲ୍ଲା ପରିଷଦର ଶ୍ରୀ ଅମ୍ବର କୁମାର କର, ଡକ୍ଟର ଗିରୀଶ ଚନ୍ଦ୍ର ଦାସ, ନିର୍ଦ୍ଦେଶକ I&PR Olympiad Shrimati Anuradha Biswal ଇତ୍ୟାଦି ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ସ୍ୱଚ୍ଛ ଭାରତ ମିଶନ, ଜନଧନ ଯୋଜନା, ସୁକନ୍ୟା ସମୃଦ୍ଧି ତଥା ଗଣମାଧ୍ୟମ ୱେଲଫେୟାର ପ୍ରଭୃତି ସ୍କିମ୍ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତ ଗଣମାଧ୍ୟମ ରିପୋର୍ଟରମାନେ ମଧ୍ୟ ଯୋଗ ଦେଇଥିଲେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ କୁଡୁମି ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ କୁଶପୁତ୍ତଳିକା ଦାହ। ଆଶାକର୍ମୀ ସଂଘ ପକ୍ଷରୁ ଜିଲ୍ଲା ସମ୍ମିଳନୀ ସହିତ ଜିଲ୍ଲାପାଳଙ୍କ 10 ଦଫା ଦାବିପତ୍ର ପ୍ରଦାନ, ନ ଶୁଣିଲେ ଜୋରଦାର ଆନ୍ଦୋଳନ ସହିତ 2024 ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ। ରାଇକାଳିରେ ଅଭାବନୀୟ ଘଟଣା, ବିଦ୍ୟୁତ ଆଘାତରେ ଯୁବକ ମୃତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।